ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅଧୀନ ଦୋଳସାହି କ୍ଲବ ପକ୍ଷରୁ ସୋମବାର ଦୋଳସାହି ହାଇସ୍କୁଲ ଖେଳ ପଡ଼ିଆରେ କୌନ ବନେଗା ଦୋଳସାହି ଚାମ୍ପିୟନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। କଳିଆବିନ୍ଧା ସମବାୟ ସମିତି ସଭାନେତ୍ରୀ ମିନତୀଲତା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ମୁଖ୍ୟବକ୍ତା ଭାବେ ସରପଞ୍ଚ ଗୌରୀଶଙ୍କର ଜେନା, ସମ୍ମାନିତ ଅତିଥି ଭାବେ ସମାଜସେବୀ ଅର୍ଜୁନ ଚରଣ ଭଟ୍ଟରାୟ ଓ ଶିକ୍ଷାବିତ୍ ପ୍ରତାପ ବିଶ୍ୱାଳ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ନଦୀଗାଁ ଜେଜେଏନ୍ସିଟି ଓ ଇଚ୍ଛାପୁର ଦି ବ୍ରଦର୍ସ କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ନଦୀଗାଁ କ୍ରିକେଟ ଟିମ୍ ଟସ୍ ଜିତି ଫିଲ୍ଡିଂ ନେଇଥିଲା। ଇଚ୍ଛାପୁର କ୍ରିକେଟ ଟିମ୍ ବ୍ୟାଟିଂ କରି 8 ୱିକେଟ୍ ହରାଇ ନିର୍ଦ୍ଧାରିତ 15 ଓଭର ଖେଳି 228 ରନ୍ ସଂଗ୍ରହ କରିଥିଲା। ଜବାବରେ ନଦୀଗାଁ କ୍ରିକେଟ ଟିମ୍ 11 ଓଭର ଖେଳି 106 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଫଳରେ ଇଚ୍ଛାପୁର ଦି ବ୍ରଦର୍ସ କ୍ରିକେଟ ଟିମ୍ ବିଜୟୀ ହୋଇଥିଲା। ଅମ୍ପାୟାର ଭାବେ ପିଣ୍ଟୁ ନଥା ଓ ପ୍ରଭୁଦତ୍ତ ପଣ୍ଡା ଖେଳ ପରିଚାଳନା କରିଥିଲେ। କ୍ଲବ ପକ୍ଷରୁ ଅନ୍ତର୍ଯାମୀ ଦୀକ୍ଷିତଙ୍କ ନେତୃତ୍ୱରେ ସମୀର ଜେନା, ଗଗନ ଓଝା, ସୁଶାନ୍ତ ଜେନା, ତପନ ଜେନା, ଶିଶିର ବେହେରା, ମାନସ ଜେନା, ରାଜେନ୍ଦ୍ର ଜେନା, ବୃନ୍ଦାବନ ଜେନା, ସଞ୍ଜୟ ସେନାପତି, ରଞ୍ଜନ ଜେନା, ରାଜା ଜେନା, ସାଇ ଜେନା, ଗୋପାଳ ଜେନା, ପ୍ରଶାନ୍ତ ସୁତାର, ସୁଶାନ୍ତ ସୁତାର, ଶଶଧର ଓଝା, ନରେଶ ଜେନା, ଭବାନୀ ଶଙ୍କର ଜେନା, କାହ୍ନୁ ଜେନା, କାର୍ତ୍ତିକ ଜେନା, ରମେଶ ଜେନା, ଟୁକୁନା ଜେନା, ଶୁକଦେବ ପତି, ରାଜେଶ ଜେନା, ଅଜୟ ଜେନା, ତାପସ ରଞ୍ଜନ ପତି, ସତ୍ୟପ୍ରକାଶ ପତି ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଦୋଳସାହି କ୍ଲବର ଯେଉଁ ଆମ ରାମନାରାୟଣ ପଡ଼ିଆରେ ଯେଉଁ ଖେଳ ହୁଏ, ସେ ସମସ୍ତେ ବହୁତ ଭଲ ଖେଳନ୍ତି ଆଉ ସୁନାମ ଧନ୍ୟ ବି ହୁଅନ୍ତି। ଆଉ ହେଉଛି ଏଠିକାର ସବୁମାନେ ଶାନ୍ତି ଶୃଙ୍ଖଳା ଭାବରେ ଠିକ୍ସେ କାମ ପିଲାମାନେ ଖେଳିକି ଯାଆନ୍ତି।
ଆରମ୍ଭ କରିଛନ୍ତି, ତାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରାର ଗୋଟେ ଅଂଶ ବିଶେଷ। ଆଉ ଆଶା କରେ ଏମାନେ ଉତ୍ତମ ଖେଳ ପ୍ରଦର୍ଶନ କରିବେ ଏବଂ ଖେଳର ସମସ୍ତ ନିୟମ କାନୁନ ମାନି ଚାଲିବେ। ସମସ୍ତ ଟିମ୍ମାନଙ୍କୁ ମୋର ଅନୁରୋଧ।
ମେମ୍ବର୍ସମାନଙ୍କୁ, ମୋର ବ୍ୟବସାୟୀ ମେମ୍ବର୍ସମାନଙ୍କୁ ଧନ୍ୟବାଦ ଦେବି, ଯାହାକି ବହୁତ କୁନି କୁନି ପିଲାମାନେ ବହୁତ ସହଯୋଗ କରି ଏ ଟୁର୍ଣ୍ଣାମେଣ୍ଟ 2 ବର୍ଷ ହେଲା କରୁଛନ୍ତି। ଯାହାକି ଆମର ସମୀର ଜେନା, ଯିଏକି ବହୁତ ଉଦ୍ୟମରେ ବହୁତ ଦୂରରୁ ଟିମ୍ ଆଣି କରୁଛି, ତାକୁ ମୋ ତରଫରୁ ବହୁତ ଧନ୍ୟବାଦ। ଏବଂ କହିବି, ଶାନ୍ତି ଶୃଙ୍ଖଳାରେ ଖେଳ କରିବେ ଏବଂ ଖେଳକୁ ଉପଭୋଗ କରନ୍ତୁ। ଆଉ ଆମର ଅନୁରୋଧ କରିବି, ସେ କିଛି ଆମର ଖେଳ ବିଷୟରେ କହିବେ।